ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆଇପିଏଲ୍କୁ ନେଇକି most important GK question discussion କରିବା, ଯାହାକି ଆମର ଅପକମିଂ ଏକ୍ଜାମ୍ ସବୁ ରହିଛି। ସେଇ ଏକ୍ଜାମ୍ରେ ଆଇପିଏଲ୍କୁ ନେଇକି କିଛି ନା କିଛି କ୍ୱେଶ୍ଚିନ୍ ଆସିଯିବ, କାରଣ ଏବେ ରିସେଣ୍ଟଲି କ'ଣ ଚାଲିଛି ନା ଆଇପିଏଲ୍ ଖେଳ ଚାଲିଛି। ସେଥିପାଇଁ ଏଇ ଟପିକ୍ରୁ କିଛି ନା କିଛି କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଚାରିଦେବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Who was the first player to score a century in the IPL? ଆଇପିଏଲ୍ରେ ପ୍ରଥମ ଶତକ ମାରିଥିବା ଖେଳାଳି କିଏ ଥିଲେ? ଆଇପିଏଲ୍ରେ ଯିଏକି ସେ ଖେଳାଳି ଥିଲେ, ପ୍ରଥମେ କ'ଣ କରିଥିଲେ ନା ଶତକ ମାରିଥିଲେ, ସେ ଖେଳାଳିଙ୍କର ନାମ କ'ଣ? ଅପସନ୍ ଦେଇଛି ବ୍ରେଣ୍ଡନ୍ ମ୍ୟାକୁଲମ୍, କ୍ରିସ୍ ଗେଲ୍, ବିରାଟ କୋହଲି, ଆଡାମ ଗିଲକ୍ରିଷ୍ଟ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? ବ୍ରେଣ୍ଡନ୍ ମ୍ୟାକୁଲମ୍, ଯିଏକି ପ୍ରଥମେ କ'ଣ କରିଥିଲେ ନା ଶତକ ମାରିଥିବା ଖେଳାଳି। ତାପରେ next question, Which team won the inaugural IPL season in 2008? 2008ରେ କେଉଁ ଦଳ ପ୍ରଥମେ ଆଇପିଏଲ୍ ସିରିଜ୍ ଜିତିଥିଲା? ଅପସନ୍ ଦେଇଛି କ'ଣ ନା ଚେନ୍ନାଇ ସୁପର କିଙ୍ଗସ୍, ରାଜସ୍ଥାନ ରୟାଲ୍ସ, ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ରାଜସ୍ଥାନ ରୟାଲ୍ସ, ଯିଏକି 2008ରେ କ'ଣ ହେଇଥିଲେ ନା ହେଉଛି ଆଇପିଏଲ୍ ସିଜନଟା ଜିତିଥିଲା, ୱନ୍ କରିଥିଲା। ତାହେଲେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଉଛି ନୋଟ୍ କରିକି ରଖିବ। 2008ରେ କେଉଁ ଦଳ ପ୍ରଥମେ ଯିଏକି ଆଇପିଏଲ୍ ସିରିଜ୍ ଜିତିଥିଲା? କିଏ ନା ହେଉଛି ରାଜସ୍ଥାନ ରୟାଲ୍ସ। ତାପରେ next question, Who was the first Indian to score a century in the IPL? ଆଇପିଏଲ୍ରେ ଶତକ ମାରିଥିବା ପ୍ରଥମ ଭାରତୀୟ କିଏ? ଏଇ ଯେଉଁ ଟିକେ ଆଗରୁ ମୁଁ କ୍ୱେଶ୍ଚିନ୍ କ'ଣ ଡିସ୍କସନ୍ କରିଥିଲି, ଆଇପିଏଲ୍ରେ ପ୍ରଥମ ଶତକ ମାରିଥିବା ଖେଳାଳି ପଚାରିଛି। ଏଠି କ'ଣ ପଚାରିଛି ନା ପ୍ରଥମ ଭାରତୀୟ। ତାହେଲେ ପ୍ରଥମ ଭାରତୀୟ କିଏ ଥିଲେ ଯିଏକି ଶତକ ମାରିଥିଲେ? ଅପସନ୍ ଦେଇଛି ମନୀଷ ପାଣ୍ଡେ, ବୀରେନ୍ଦ୍ର ସେହ୍ୱାଗ, ସଚିନ ତେନ୍ଦୁଲକର, ସୁରେଶ ରୈନା। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ମନୀଷ ପାଣ୍ଡେ, ଯିଏକି ପ୍ରଥମେ କ'ଣ ନା ହେଉଛି ପ୍ରଥମ ଭାରତୀୟ ଯିଏକି ଆଇପିଏଲ୍ରେ ଶତକ ମାରିଥିଲେ। ତାପରେ next question, Which player has scored the most run in IPL history? IPL ଇତିହାସରେ କେଉଁ ଖେଳାଳି ସବୁଠାରୁ ଅଧିକ ରନ୍ କରିଛନ୍ତି, ସର୍ବାଧିକ ରନ୍ କରିଛନ୍ତି? ଅପସନ୍ ଦେଇଛି ଡେଭିଡ୍ ୱାର୍ନର, ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧାୱନ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ବିରାଟ କୋହଲି, ଯିଏକି ସର୍ବାଧିକ ରନ୍, ମାନେ କ'ଣ ଆଇପିଏଲ୍ ଇତିହାସରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି। ତାପରେ next question, Which team is known as the Yellow Army? କେଉଁ ଦଳକୁ ଆମେ ହଳଦିଆ ସେନା ବୋଲି କହିବା? ଅପସନ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍, ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ, ଗୁଜୁରାଟ ଟାଇଟାନ୍ସ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ? ଚେନ୍ନାଇ ସୁପର କିଙ୍ଗସ୍, ଯିଏକି ହଳଦିଆ, ତାଙ୍କର ପୋଷାକଟା କ'ଣ ନା ହଳଦିଆ କଲର, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ହଳଦିଆ ସେନା ବୋଲି କୁହାଯାଇଥାଏ। ତାପରେ next question, Which team has won the most IPL titles as of 2025? 2025 ସୁଦ୍ଧା କେଉଁ ଦଳ ସବୁଠାରୁ ସର୍ବାଧିକ ଆଇପିଏଲ୍ ଟାଇଟଲ୍ ଏପର୍ଯ୍ୟନ୍ତ ଜିତି ଚାଲିଛି? ଅପସନ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍, ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ। ତାହେଲେ ସର୍ବାଧିକ ଆଇପିଏଲ୍ ଟାଇଟଲ୍ ଜିତିଥିବା କେଉଁ ଦଳ ନା ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗ, ଯିଏକି ସର୍ବାଧିକ ଆଇପିଏଲ୍ ଟାଇଟଲ୍ ଜିତିଲାଣି। ତାପରେ next question, Who is known as the Universe Boss in IPL? ଆଇପିଏଲ୍ର universe bus କାହାକୁ କୁହାଯାଏ? ଅପସନ୍ ଦେଇଛି AB de Villiers, David Warner, Chris Gayle, Andre Russell. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? କାହାକୁ ୟୁନିଭର୍ସ ବସ୍ ବୋଲି କୁହାଯାଇଥାଏ ନା କ୍ରିସ୍ ଗେଲ୍କୁ ଆଇପିଏଲ୍ର ୟୁନିଭର୍ସ ବସ୍ ରୂପେ ଜଣାଶୁଣା ହୋଇଥାଏ। ତାପରେ next question, Which bowler has taken the most wicket in IPL history? IPL ଇତିହାସରେ କେଉଁ ବୋଲର ସବୁଠାରୁ ଅଧିକ ୱିକେଟ୍ ନେଇଛନ୍ତି? ଅପସନ୍ ଦେଇଛି ଲସିତ ମାଲିଙ୍ଗା, ତାପରେ ଡୱନ୍ ବ୍ରାଭୋ, ୟୁଜବେନ୍ଦ୍ର ଚହଲ, ଅମିତ ମିଶ୍ର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ୟୁଜବେନ୍ଦ୍ର ଚହଲ, ଯିଏକି ଆଜି ପର୍ଯ୍ୟନ୍ତ ସର୍ବାଧିକ ୱିକେଟ୍, ଆଇପିଏଲ୍ ଇତିହାସରେ ଏଇ ବୋଲର ସବୁଠୁ ମୋଷ୍ଟ ୱିକେଟ୍ ନେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଯେଉଁ ଯେତିକି ବି କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଏକ୍ଜାମ୍ରେ ସୁନିଶ୍ଚିତ ଏଇ କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ ସିଓର ଆସିବ। Question, Who won the Orange Cap in IPL 2023? 2023ରେ ଆଇପିଏଲ୍ରେ କିଏ ଅରେଞ୍ଜ କ୍ୟାପ୍ ଜିତିଥିଲା? ଅପସନ୍ ଦେଇଛି ଫାଫ୍ ଡୁ ପ୍ଲେସିସ୍, ତାପରେ ଜସ୍ ବଟଲର, ଋତୁରାଜ ଗାଇକୱାଡ଼, ଶୁଭମନ ଗିଲ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? ଶୁଭମନ ଗିଲ୍, ଯିଏକି 2023ରେ କ'ଣ କରିଥିଲେ ନା ଅରେଞ୍ଜ କ୍ୟାପ୍ ଜିତିଥିଲେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏକ୍ଜାମ୍ରେ ଏ କ୍ୱେଶ୍ଚିନ୍ଟି ପଚାରିଦେବ। ଅରେଞ୍ଜ କ୍ୟାପ୍ 2023ରେ କିଏ ଜିତିଥିଲା? କିଏ ନା ଶୁଭମନ ଗିଲ୍। ତାପରେ next question, Who claimed the Purple Cap in IPL 2023? 2023ରେ purple cap କିଏ ଜିତିଥିଲା? ଅପସନ୍ ଦେଇଛି ରସିଦ ଖାନ, ମହମ୍ମଦ ସାମି, ହର୍ଷଲ ପଟେଲ, କାଗିସୋ ରାବାଡ଼ା। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ମହମ୍ମଦ ସାମି, ଯିଏକି 2023ରେ ପର୍ପଲ୍ କ୍ୟାପ୍ ଜିତିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଅରେଞ୍ଜ କ୍ୟାପ୍ ହେଲା ଶୁଭମନ ଗିଲ୍ ଆଉ ପର୍ପଲ୍ କ୍ୟାପ୍ କିଏ ହେଲା? ମହମ୍ମଦ ସାମି। ତାପରେ which player holds the record for most six in IPL history? IPL ଇତିହାସରେ କେଉଁ ଖେଳାଳି ସବୁଠାରୁ ଅଧିକ ଛକା ମାରିଥିବା ଯାହାର ରେକର୍ଡ ରହିଛି? କିଏ ସବୁଠାରୁ ସର୍ବାଧିକ ଛକା ମାରିବା ରେକର୍ଡ ରଖିଛନ୍ତି? ଅପସନ୍ ଦେଇଛି ରୋହିତ ଶର୍ମା, ଏମ୍ ଏସ୍ ଧୋନି, କ୍ରିସ୍ ଗେଲ୍, ତାପରେ ଦେଇଛି ଏ ବି ଡିଭିଲିୟର୍ସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ ଯିଏକି ସବୁଠାରୁ ଅଧିକ କ'ଣ କଲେଣି? ଛକା ମାରିଲେଣି। ତାହେଲେ ସର୍ବାଧିକ ଛକା ମାରିଥିବା ଖେଳାଳି କିଏ ନା ହେଉଛି କ୍ରିସ୍ ଗେଲ୍ ଆଇପିଏଲ୍ ଇତିହାସରେ। ତାପରେ next question, who was the youngest player to debut in IPL history? IPL ଇତିହାସରେ ଡେବ୍ୟୁ କରିଥିବା ସବୁଠାରୁ କମ୍ ବୟସ୍କ ଖେଳାଳି କିଏ ଥିଲେ? ଅପସନ୍ ଦେଇଛି ପ୍ରୟାସ ରାୟ ବର୍ମନ, ରିୟାନ ପରାଗ, ସରଫରାଜ ଖାନ, ମୁଜିବୁର ରହମାନ। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା ପ୍ରୟାସ ରାଜ ବର୍ମନ, ଯିଏକି youngest player debut in IPL history. IPL ହିଷ୍ଟ୍ରିରେ debut କରିଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ହେଉଛନ୍ତି ପ୍ରୟାସ ରାଜ ବର୍ମନ। ତାପରେ next question, which player has hit the fastest century in IPL history? IPL ଇତିହାସରେ କେଉଁ ଖେଳାଳି ସବୁଠାରୁ ଦ୍ରୁତତମ ଶତକ ମାରିଛନ୍ତି? ସବୁଠାରୁ ଦ୍ରୁତତମ ଶତକ ମାରିଥିବା ଖେଳାଳି କିଏ? ଅପସନ୍ ଦେଇଛି ଡେଭିଡ୍ ମିଲର, କ୍ରିସ୍ ଗେଲ୍, ୟୁସୁଫ ପଠାନ, କେଏଲ୍ ରାହୁଲ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ ଯିଏକି fastest century in IPL history, ଦ୍ରୁତତମ ଶତକ ମାରିଛନ୍ତି। ତାପରେ next question, which IPL franchise is co-owned by Bollywood star Shahrukh Khan? Bollywood Shahrukh ଖାନର ଯେଉଁ ଆଇପିଏଲ୍ରେ କେଉଁ ଦଳର ମାଲିକ ସିଏ? ଅପସନ୍ ଦେଇଛି କୋଲକାତା ନାଇଟ୍ ରାଇଡର୍ସ, ମୁମ୍ବାଇ ଇଣ୍ଡିଆନ୍ସ, ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା କୋଲକାତା ନାଇଟ୍ ରାଇଡର୍ସର ହେଉଛି ଓନର କିଏ ନା ହେଉଛି ବଲିଉଡ ଷ୍ଟାର ଶାହରୁଖ ଖାନ। ତାପରେ next question, which team has never won the IPL title? କେଉଁ ଦଳ କେବେ ବି ଆଇପିଏଲ୍ ଟାଇଟଲ୍ ଜିତି ନାହିଁ ଏ ପର୍ଯ୍ୟନ୍ତ? ଯାହାକି 2025 ପର୍ଯ୍ୟନ୍ତ ଖେଳ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କେବେ ବି ସେ ଆଇପିଏଲ୍ ଟାଇଟଲ୍ ଜିତି ନାହାନ୍ତି। ଅପସନ୍ ଦେଇଛି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର, ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ, ଉପରୋକ୍ତ ସମସ୍ତ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଉପରୋକ୍ତ ସମସ୍ତ। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ବି ଜିତି ନାହାନ୍ତି, ପଞ୍ଜାବ କିଙ୍ଗସ୍ ଜିତି ନାହାନ୍ତି, ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ଜିତି ନାହାନ୍ତି। ତାପରେ next question, which IPL team is nicknamed the Lion? ତାହେଲେ କେଉଁ ଆଇପିଏଲ୍ ଟିମ୍ର ନାମଟି ଦ ଲାୟନ୍ସ ବୋଲି ତାର ଡାକ ନାମ ଦିଆଯାଇଛି କେଉଁ ଦଳକୁ? ଅପସନ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍, ଗୁଜୁରାଟ ଲାୟନ୍ସ, ସନରାଇଜର ହାଇଦ୍ରାବାଦ, ରାଜସ୍ଥାନ ରୟାଲ୍ସ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଚେନ୍ନାଇ ସୁପର କିଙ୍ଗସକୁ ଦି ଲାୟନ୍ସ ବୋଲି ତାର ଡାକ ନାମ ଦିଆଯାଇଛି। ତାପରେ next question, who score the fastest IPL 50 in history? ଅର୍ଦ୍ଧଶତକ ମାରିଥିବା ଖେଳାଳି କିଏ ଆଇପିଏଲ୍ ଇତିହାସରେ? ଅପସନ୍ ଦେଇଛି କେଏଲ୍ ରାହୁଲ, ପ୍ୟାଟ୍ କମିନ୍ସ, ନିକୋଲସ୍ ପୁରନ, ଯଶସ୍ୱୀ ଜୟସ୍ୱାଲ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ପ୍ୟାଟ୍ କମିନ୍ସ, ଯିଏକି ଦ୍ରୁତତମ ଅର୍ଦ୍ଧଶତକ ମାରିଥିବା ଖେଳାଳି। ତାପରେ next question, who was the first captain to lift the IPL trophy? IPL trophy ଉଠାଇଥିବା ପ୍ରଥମ ଅଧିନାୟକ କିଏ ଥିଲେ? ଅପସନ୍ ଦେଇଛି ସେନ୍ ୱାର୍ନ, ଏମ୍ ଏସ୍ ଧୋନି, ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି। ତାହେଲେ ସେ ପଚାରିଛି ପ୍ରଥମ ଅଧିନାୟକ ଯିଏକି ଆଇପିଏଲ୍ ଟ୍ରଫି ଉଠାଇଥିଲେ। ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ନା ସେନ୍ ୱାର୍ନ। ସେନ୍ ୱାର୍ନ ଯିଏକି ଆଇପିଏଲ୍ ଟ୍ରଫି ଉଠାଇଥିବା ପ୍ରଥମ ଅଧିନାୟକ। ଯଦି ପଚାରିବା ଆଇପିଏଲ୍ ଟ୍ରଫି ଅଧିକ ଥର ଉଠାଇଥିବା ଅଧିନାୟକ କିଏ ନା ଏମ୍ ଏସ୍ ଧୋନି। କିନ୍ତୁ ଯଦି ପଚାରିବ ପ୍ରଥମ ଅଧିନାୟକ କିଏ ଯିଏ ପ୍ରଥମ ଟ୍ରଫି ଉଠାଇଥିଲେ, ତାହେଲେ ସେନ୍ ୱାର୍ନ। ତାପରେ next question, who holds the record for the highest individual score in an IPL match? IPL ମ୍ୟାଚ୍ରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର ରେକର୍ଡ କାହାର ରହିଛି? ଅପସନ୍ ଦେଇଛି କ୍ରିସ୍ ଗେଲ୍, ବ୍ରେଣ୍ଡନ ମ୍ୟାକୁଲମ୍, ଏବି ଡିଭିଲିୟର୍ସ, ବିରାଟ କୋହଲି। ତାହେଲେ ଏହା ମଧ୍ୟରେ କରେକ୍ଟ ଆନ୍ସର କ'ଣ ନା କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ ଯିଏକି ସବୁଠାରୁ ସର୍ବାଧିକ ବ୍ୟକ୍ତିଗତ ସ୍କୋର ରେକର୍ଡ ରହିଛି। ତାପରେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଏହା ତମମାନଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟରେ ଏହାର ଆନ୍ସର ଜଣାଇବ। Which Indian cricketer is known as the Captain Cool? କେଉଁ ଭାରତୀୟ କ୍ରିକେଟରକୁ କ୍ୟାପ୍ଟେନ୍ କୁଲ୍ ବୋଲି କୁହାଯାଇଥାଏ? ତାଙ୍କୁ କ'ଣ କୁହାଯାଇଥାଏ ନା କ୍ୟାପ୍ଟେନ୍ କୁଲ୍ ବୋଲି କୁହାଯାଇଥାଏ। ଅପସନ୍ ଦେଇଛି ରୋହିତ ଶର୍ମା, ଏମ୍ ଏସ୍ ଧୋନି, ବିରାଟ କୋହଲି, ରାହୁଲ ଦ୍ରାବିଡ଼। ଏହାର ଉତ୍ତର ମୋତେ କମେଣ୍ଟରେ ଜଣାଇବ। ମାନେ ଆଜିର ସେକ୍ସନରେ ଯେଉଁ ଆଇପିଏଲ୍ର ଯେତିକି ବି କୋଶ୍ଚିନ୍ ଡିସ୍କସନ୍ କଲେ, ଏଗୁଡ଼ିକ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି।
ଆହୁରି ବି ମଧ୍ୟ ବହୁତ କୋଶ୍ଚିନ୍ ରହିଛି, ଯାହାକି ଏହାର ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ଆଉ ଆଜିର କ୍ଲାସ୍ରେ ଯେତିକି ବି କୋଶ୍ଚିନ୍ ଡିସ୍କସନ୍ କଲି, ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଏଗୁଡ଼ିକ ନୋଟ୍ କରିକି ରଖିବ ଆଉ ଏଇ କୋଶ୍ଚିନ୍ ହିଁ ଏକ୍ଜାମ୍ରେ ଆସିଯାଉଛି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍, ଯାହାକି ଆଇପିଏଲ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ରହିଲି, ଜୟ ଜଗନ୍ନାଥ।